ପୂଜିଲେ ତୁମକୁ, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ସତ କହ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ସତ କହ ହରି ପ୍ରାଣର ଠାକୁର, ସତ କହ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ତୁମର ଆକୃଷ୍ଟ ଦେଖିବାକୁ ହସ, ମିଛ ଏ ଦୁନିଆ ମଣିଛି ମୁଁ ବିଷ। ତୁମର ଆକୃଷ୍ଟ ଦେଖିବାକୁ ହସ, ମିଛ ଏ ଦୁନିଆ ମଣିଛି ମୁଁ ବିଷ। ଚରଣ ଧରୁଛି ଶରଣ ପଶୁଛି, ଚରଣ ଧରୁଛି ଶରଣ ପଶୁଛି, କେଉଁଥିରେ ହେବ ତୁଷ୍ଟି? ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ।
ରାଜକୁମାରୀ, ସର୍ବଦା ତୁମେ ଏତେ ବିଚଳିତ କାହିଁକି? ଆଜି ତୁମର ଅଭୀଷ୍ଟ ସିଦ୍ଧିପୂର୍ଣ୍ଣ ହେବ।
ପ୍ରଭୁ, ଆପଣ ସତରେ ଆସିଛନ୍ତି? ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଅଭିପ୍ରାୟ ଶୁଣ ଯାଜ୍ଞସେନୀ, ତୁମର ପିତା ରାଧା ଲାଖର ଆୟୋଜନ କରିଛନ୍ତି। ସେ ଲାଖ ଯେ ପିନ୍ଧିବ, ବ୍ରାହ୍ମଣ ଠାରୁ ଚଣ୍ଡାଳ ହେଲେ ମଧ୍ୟ ସେ ତୁମର ପତିପଦେ ଯୋଗ୍ୟ।
କିନ୍ତୁ ପ୍ରଭୁ, ଆପଣ କହିପାରିବେ ମୋ ମନରୂପ ପାତ୍ର ଆପଣ କେଉଁଠାରେ ଗଚ୍ଛିତ କରିଛନ୍ତି?
ସେ ଲାଖର ସରସନ୍ଧାନ କରିବାକୁ ଜନ୍ମ କେବଳ ମଧ୍ୟମ ପାଣ୍ଡବ ଅର୍ଜୁନ। ଥାଅ ଦେବୀ, ସେଇ ସ୍ୱୟଂବର ସଭାରେ ହୋଇବ ସାକ୍ଷାତ।
ତେବେ ଚାଲନ୍ତୁ ପ୍ରଭୁ, କିଛି ଦୂର ପଥ ମୁଁ ଛାଡ଼ି ଦେଇ ଆସିବି।
ତେବେ ଚାଲନ୍ତୁ।
ମୁକୁନ୍ଦ ମୁରାରୀ ଆହେ ଦେବ ହରି, ଗୋପପୁରେ ଥିଲ ଆହେ ବଂଶୀଧାରୀ। ଆହେ ଦେବ ହରି ମୁକୁନ୍ଦ ମୁରାରୀ, ଗୋପପୁରେ ଥିଲ ଆହେ ବଂଶୀଧାରୀ। ଚରଣ ଧରୁଛି ସରଉଛି, ଚରଣ ଧରୁଛି ଶରଣ ପଶୁଛି, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୋଷେ।
ମମଶ୍ରୀ, କନ୍ୟା ଚନ୍ଦ୍ରାବତୀର ବିବାହ ପ୍ରସ୍ତାବରେ କେଉଁଠାରେ କେଉଁ ଯୋଗ୍ୟ ପାତ୍ର ସ୍ଥିର ହେଲେ ନାହିଁ? କୁହ ମମଶ୍ରୀ, ମନ ମୋର ସର୍ବଦା ଅସ୍ଥିର ହେଉଛି। ଏଣିକି କି ବିଚାର କରାଯିବ ମମଶ୍ରୀ?
ଏଇ ଗୋଟିଏ ସାମାନ୍ୟ କଥାକୁ କି ବିଚାର କରିବା ବୋଲି କହୁଛ ଭଣଜା? ତେବେ ମୁଁ କହୁଛି ଶୁଣ ଭଣଜା, ତୁମର ଏ କଥାକୁ ନିଶ୍ଚୟ ବିଚାର କରିବା ଭଣଜା, ନିଶ୍ଚୟ ବିଚାର କରିବା।
ଶୀଘ୍ର ପ୍ରକାଶ କର ମମଶ୍ରୀ।
ତେବେ କହୁଛି ଶୁଣ ଭଣଜା, ଏଇ ସାମାନ୍ୟ କଥାକୁ ବିଚାର କରିବା କଥା କହୁଛ ଭଣଜା, ଗୋଟିଏ ସ୍ୱୟଂବର ନିର୍ମାଣ କର ଭଣଜା। ରାଜା ପୁତ୍ର ମାନଙ୍କୁ ନିମନ୍ତ୍ରଣ କରି ଡକେଇ ଆଣନ୍ତୁ ଭଣଜା। ରାଜା ପୁତ୍ର ମାନଙ୍କୁ ସଭାରେ ନାତୁଣୀ ଆମର ମନକୁ ପାଇଲା ଭଳିଆ ବରଣମାଳାଟା ଦେବେ, ତାହେଲେ ଆମ ଅଜା ନାତୁଣୀର ରହସ୍ୟଟା ଦେଖିଲେ ହେଲା।
ମମଶ୍ରୀ, ଏ ପରିହାସର ସମୟ ନୁହେଁ ମମଶ୍ରୀ। ତୁମରି କଥାରେ ହିଁ କାଲି ପ୍ରତ୍ୟାକ୍ଷେପରୁ ସ୍ୱୟଂବର ସଭା ନିର୍ମାଣ କରାଯାଇଛି। ଡକାଇ ସମସ୍ତ ନୃପତି ମଣ୍ଡଳୀ କାର୍ଯ୍ୟପଥେ ହୋଇବା ତତ୍ପର।
ନାରାୟଣ ନାରାୟଣ ନାରାୟଣ।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ନାରାୟଣ ନାରାୟଣ ନମୋ ନାରାୟଣ।
କି ବିଚାର କରୁଛ ବାବା ଦୁର୍ଯ୍ୟୋଧନ? ସବୁ
ପ୍ରଣାମ ଦେବର୍ଷି, ଆପଣଙ୍କ ଆଶୀର୍ବାଦରେ ସବୁ କୁଶଳ ଦେବର୍ଷି। ହେଲେ ହସ୍ତିନା ସମ୍ରାଟ ରାଜା ଦରବାରରେ ଅବଶ୍ୟ ଶକୁନିକୁ ମହାମନ୍ତ୍ରୀ ପଦରେ କରିଛି ନିଯୁକ୍ତି। ମୋରି କନ୍ୟା ଚନ୍ଦ୍ରାବତୀ ପାଇଁ ଏକ ସ୍ୱୟଂବର ସଭା ନିର୍ମାଣ କରାଯାଇଛି। ସେଥିରେ ଆପଣଙ୍କ ମନୋନୀତ କିପରି ଦେବଶ୍ରୀ?
ବାବା ଦୁର୍ଯ୍ୟୋଧନ, ସ୍ୱୟଂବର କରିବା ଅପେକ୍ଷା ମୋ ମତରେ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମହାବୀର ସାଙ୍ଗେ ମା ଚନ୍ଦ୍ରାବତୀଙ୍କର ଶୁଭ ପରିଣୟ ହେଲେ ବହୁତ ଭଲ ହୁଅନ୍ତା। ସେ ତେଜସ୍ୱୀ କୁମାର ଓ ବୁଦ୍ଧିମାନ।
ସ୍ତବ୍ଧ ହୁଅ ନାରଦ। ହସ୍ତିନା ସମ୍ରାଟ ଭବାନୀ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସମ୍ମୁଖରେ ସାମାନ୍ୟ ଗୌଡ଼ ଟୋକାର ଆଭିଜାତ୍ୟ ବିସ୍ତାର କର ନାହିଁ। ଯେଉଁ ଗୋପାଳ ବାଳକ କୃଷ୍ଣ ଘରେ ଘରେ ଚୋରି କରି ଖାଉଛି ଗୋପାଳୁଣୀ ହସ୍ତ ପ୍ରହାର, ତାହାରି ପୁତ୍ର ଶାମ୍ବକୁ ଦେବି କନ୍ୟା ଚନ୍ଦ୍ରାବତୀର ବିବାହ। ଭଣ୍ଡ ନାରଦ, ବ୍ରହ୍ମାଙ୍କର ପୁତ୍ର ତୁମେ କଳିଆ ନାରଦ, ନଚେତ୍ ଉପଯୁକ୍ତ ଦଣ୍ଡ ନିଶ୍ଚୟ କରନ୍ତି ପ୍ରଦାନ।
ହେଉ ବାବା ନାରଦ, ହେଉ ବାବା ଦୁର୍ଯ୍ୟୋଧନ, ଏହି ନାରଦକୁ ଅପମାନ ଦିନେ ନା ଦିନେ ଅବଶ୍ୟ ଭୋଗିବ। ଆଉ ଅଳ୍ପ ଦିନ ପରେ ଏହି ନାରଦର କଥା ରହୁଛି ନା ତୁମରି କଥା ରହୁଛି, ଆଉ ଅଳ୍ପ ଦିନ ପରେ। ନାରାୟଣ ନାରାୟଣ।
ଭଣଜା, ଏ ଭିକ ମଗା ଲୋକଟାକୁ ଏତେ କଥା କହି ଆସିଲାଣି ଭଣଜା, ତୁମେ ଛାଡ଼ିଦେଲ ଭଣଜା। ଆଗେ ଟିକେ ଅନୁକୂଳ ବଣିଟା କରିଦେଇଥିଲେ ନା ଦେଖିଥାତ ଶକୁନିର ପରାକ୍ରମ।
ଅବଶ୍ୟ ମୁଁ ଦୁର୍ଯ୍ୟୋଧନ, ମାନିଲ ତ ଦୁର୍ଯ୍ୟୋଧନ, ମୁଁ ହସ୍ତିନା କଟକ ନାମ ପାଇଅଛି ମାନ ଗୋବିନ୍ଦ। ଯେଉଁ ମାନ ଗୋବିନ୍ଦ ନାମ ଶୁଣିଲେ ବ୍ରହ୍ମ ଠାରୁ କୀଟ ପର୍ଯ୍ୟନ୍ତ ହୁଅନ୍ତି ଭୀତ ତ୍ରସ୍ତ। ଯାହାର ପାଦଗତିରେ ଧରଣୀ ପୃଷ୍ଠରେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ। ଅବଶ୍ୟ
ଭଣଜା,
ସ୍ୱୟଂବର ସଭା ନିର୍ମାଣ କରିବା ପାଇଁ ଡାକି ଆଣ ପବନ କୁମାର ଭୀମ କୁମାର। ଆସ ଆସ ମମଶ୍ରୀ, ଆସ ଭାଇ ଦୁଶାସନ।
ତେବେ ଚାଲନ୍ତୁ ଭାଇ। ଭଣଜା।
ଲେଖାଟା ଛିଡ଼ିବ ଭଣଜା। ଚନ୍ଦ୍ରାବତୀର ବାହା କରିବା ପାଇଁ ମନଟା ଉଚ୍ଛନ୍ନ ଭଣଜା।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଏଇ ଦେଖିଲ ଶଙ୍କୁନି, ରାଜା ଦୁର୍ଯ୍ୟୋଧନ କିପରି ରାଜସଭାରୁ ଅପମାନ ଦେଇ ତଡ଼ିଦେଲେ। କି ବିଚାର କରୁଛ ଶଙ୍କୁନି?
ବିଚାର କଣ କରୁଛି ଦେବର୍ଷି? ବିଚାର କଣ, ଛେନା ଗୁଡ଼ ଆଳୁ। ଆପଣ ଆଗେ ଟିକିଏ ଯାଆନ୍ତୁ ନା, ଶ୍ରୀକୃଷ୍ଣଙ୍କ ପୁତ୍ର ଶମ୍ଭୁ କୁମାରକୁ ଏସବୁ କହି କହି ଚନ୍ଦ୍ରାବତୀ ସାଙ୍ଗେ ପରାମର୍ଶ କରି ଭଲ କରି ଟିକିଏ କଳିଟା ଲଗେଇ ଦିଅନ୍ତୁ, ତାହେଲେ ଲେଖାଟା ଛିଡ଼ିବ, ଜଳିଯିବ ଜଳିଯିବ। ଭୂତୁଆଇ ହସ୍ତିନାପୁରଟା ଜଳିଯିବ। ଯାଅ ଦେବର୍ଷି, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ଭୁ କୁମାରକୁ ଚନ୍ଦ୍ରାବତୀ ସଙ୍ଗେ ପରାମର୍ଶ କରି ଭଲ କରି କଳିଟା ଲଗେଇ ଦିଅ।
ମୁଁ ତାହେଲେ ଆସୁଛି ଶଙ୍କୁନି, ସେଇ ମାୟାଧରଙ୍କର ମାୟାଜାଲ ବିସ୍ତାର କରି ଆସେ। ନାରାୟଣ ନାରାୟଣ ନାରାୟଣ।
ଏତେ ବଡ଼ ଲୋକ ହୋଇ ଦୟାର ସାଗର ସେ, ଜଗତର ହିତ ପାଇଁ ତା ଆଖିରେ ନିଦ ନାହିଁ। ଏତେ ବଡ଼ ଲୋକ ହୋଇ ଦୟାର ସାଗର ସେ, ଜଗତର ହିତ ପାଇଁ ତା ଆଖିରେ ନିଦ ନାହିଁ। ଆରେ ସାରା ଦୁନିଆ ମାଗୁଛି ଭିକ, ଆରେ ସାରା ଦୁନିଆ ମାଗୁଛି ଭିକ, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ।
ମନେ ରଖିଥା ଦୁର୍ଯ୍ୟୋଧନ, ତୁ ଯେପରି ମୋର ପିତୃବଂଶକୁ ମାରି ମାରି ମୋର 99 ଭାଇକୁ ଛଟପଟ କରି ମରାଇଛୁ, ମୁଁ ମଧ୍ୟ ତୋର ପିତୃବଂଶକୁ ସେହିପରି ମାରି ମାରି। ଯଦି ଏହା ମୁଁ ନ କରେ, ମୁଁ ତୋର ଭୂତର ଭୂତ। ଭଣଜା ଦୁର୍ଯ୍ୟୋଧନ, ଚନ୍ଦ୍ରାବତୀର ବାହା କରିବା ପାଇଁ ମନେ ମନେ ଭାବୁଥା, କିନ୍ତୁ ଚନ୍ଦ୍ରାବତୀର ବାହା କରିବା ପାଇଁ ଏସବୁ କରିବାକୁ ଦେବିନି ଭଣଜା। ମୋ ନାଁ କାଳ ଶାନ୍ତ ଶାନ୍ତ, ମୁଁ କାହାରିକୁ ଛାଡ଼େନି। ମୁଁ ଯାହା କରେ ଜେଲରେ।